ବାରିପଦା ରଥଯାତ୍ରା ସମୟରେ ଚୋରି ଓ ଛିନତାଇ ହୋଇଥିବା 49ଟି ମୋବାଇଲ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ବାରିପଦା ପୋଲିସ। ଜବତ ମୋବାଇଲଗୁଡ଼ିକୁ ତାଙ୍କର ମାଲିକଙ୍କୁ ଫେରାଇଛି ପୋଲିସ। ଏନେଇ ବାରିପଦା ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଗତକାଲି ଏକ ମୋବାଇଲ ଫେରସ୍ତ ମେଳାରେ ପୋଲିସ ସମସ୍ତଙ୍କୁ ମୋବାଇଲ ଫେରାଇଛି। ରଥଯାତ୍ରାରୁ ମୋବାଇଲ ଚୋରି ନେଇ ବାରମ୍ବାର ବାରିପଦା ଟାଉନ ଥାନାରେ ଅଭିଯୋଗ ହେଉଥିଲା। ଏନେଇ ତଦନ୍ତ କରି ମୟୂରଭଞ୍ଜ ପୋଲିସ ମୋବାଇଲ ଚୋରି ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ସବୁ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ଧରାପଡ଼ିଥିବା ସମସ୍ତ ମୋବାଇଲଗୁଡ଼ିକର ମୂଲ୍ୟ ଆନୁମାନିକ 13 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ପ୍ରମାଣ ଆଧାରରେ ଉକ୍ତ ଜବତ ମୋବାଇଲଗୁଡ଼ିକୁ ତାଙ୍କର ମାଲିକଙ୍କୁ ଡାକି ସସମ୍ମାନେ ଫେରସ୍ତ କରାଯାଇଛି। ଆଉ ହଜିଯାଇଥିବା ମୋବାଇଲ ଫେରି ପାଇ ନିଜର ଖୁସି ଜାହିର କରିଛନ୍ତି ଲୋକେ।
ଟୋଟାଲ ଛଅ ଲୋକ ଧରା ହେଇଛି। ସେମାନେ ବର୍ଦ୍ଧମାନ ଜିଲ୍ଲା, ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଲୋକ ଜଣା ପଡୁଛନ୍ତି। ଏ ଛଅ ଲୋକରେ ଦୁଇ ଲୋକ CCL ଅଛନ୍ତି, ମାଇନର ଆକ୍ୟୁଜ ମାନେ ଅଛନ୍ତି। ଟୋଟାଲ ମୋବାଇଲର ଭ୍ୟାଲୁଏସନ, ଯୋଉ ଚୋରିର ମୋବାଇଲର ଭ୍ୟାଲୁଏସନ 13 ଲକ୍ଷ ପାଖାପାଖି ଜଣା ପଡୁଛି। ତାଙ୍କର और ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ ଭେରିଫିକେସନ ଚାଲିଛି। और ବି କିଛି କେସରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ଆମେ ତାଙ୍କର ମାନେ ଚେକ୍ କରୁଛୁ, ଭେରିଫାଇ କରୁଛୁ।
ରଥ ଉପରକୁ ଯାଉ ଯାଉ ଯେତେବେଳେ ମୋ ସାଙ୍ଗରେ ଫ୍ୟାମିଲି ଥିଲା, ଛୋଟ ଛୁଆଟା ଥିଲା, ତ ତାକୁ ଯେତେବେଳେ ଠାକୁର ଦେଖେ ଉପରକୁ ଗଲି, ଉପରକୁ ଦେଖୁ ଦେଖୁ ଚୋରମାନେ ଟାଣି ଦେଇଥିଲେ ଫୋନ୍। ତ ସେ ଭିତରେ ସାଙ୍ଗେ ସାଙ୍ଗେ ତାପରେ ଥାନାରେ ଆସିକି ଏଫଆଇଆରଟା ଦେଲି। ପୁରା ହରେଇବାଠୁ ବେଟର 2 ଦିନ ଡିଲେରେ ପାଇଲେ, so that is still fine.
ସେ ସୁଭଦ୍ରା ରଥ ଟାଣିଲା ବେଳେ କିଏ ତାର ପର୍ସରୁ ଖୋଲିକି ନେଇଯାଇଛି। ତାପରେ ଥାନାରେ ଏଫଆଇଆର ଦେଲା ପରେ ସାର୍ ଡକେଇଲେ, ଯାହା ହଉ ପାଇଗଲି ଆଜି, ବହୁତ ଖୁସି। ଆଉ ପୋଲିସ ମୟୂରଭଞ୍ଜ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଉଛି।